ସର୍ଭେ ରିପୋର୍ଟରୁ ହେଲା ବଡ଼ ଖୁଲାସା। 24 ଭୋଟିଂ ରେଜଲ୍ଟକୁ ନେଇ ବାହାରିଲା ତଥ୍ୟ। ଭୋଟ ଗଣତିରେ ବିଜେପି କରିଛି ଗଡ଼ବଡ଼। ଓଡ଼ିଶାର 18 ଆସନକୁ ଛଳନା କରି ଜିତିଛି ଦଳ। ସତ ସାମ୍ନାକୁ ଆସିବା ପରେ ବିଜେପିର ଆସନ ଟଳମଳ। ଚଳିତ 24 ସାଧାରଣ ନିର୍ବାଚନ ଦେଶରେ ବଡ଼ ପରିବର୍ତ୍ତନ ଆଣିଛି, ଯାହାର ପ୍ରଭାବ ଅଲଗା ରାଜ୍ୟ ତୁଳନା ଅପେକ୍ଷା ଓଡ଼ିଶା ଉପରେ ଅଧିକ ପ୍ରଭାବ ପକାଇଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଶାସନ କରିଆସୁଥିବା ବିଜେଡି ସରକାରକୁ ହଟାଇ ମୋଦି ବିଜେପି ସରକାର ଆଣିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହଟାଇ ବିଜେପି ସରକାର ଗଢ଼ିଛନ୍ତି ମୋହନ ମାଝୀ। ବିଜେଡି ହାରିବା ପ୍ରସଙ୍ଗ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିଲା। ଚିରାଚରିତ କାଳରୁ ଶାସନ କରିଆସୁଥିବା ନବୀନ ସରକାରଙ୍କୁ 78 ସିଟ୍ରେ ହରାଇ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି। ତେବେ ଏହାରି ଭିତରେ ଆସିଛି ଏକ ବଡ଼ ରାଜନୈତିକ ତଥ୍ୟ, ଯାହାକୁ ନେଇ ବିଜେପିର ଆସନ ଏବେ ଟଳମଳ ହେଲା ଭଳି ପରିସ୍ଥିତି ଉପୁଜିଛି। ସୂଚନା ଅନୁଯାୟୀ, ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପିର ବିପୁଳ ବିଜୟ ଉପରେ ସନ୍ଦେହ କରାଯାଇ ମହାରାଷ୍ଟ୍ରର ଭୋଟ ଫର ଡେମୋକ୍ରାସି ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଭୋଟ ଫର ଡେମୋକ୍ରାସି ପ୍ରଦାନ କରିଥିବା ରିପୋର୍ଟ ଅନୁଯାୟୀ, ଚଳିତ ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ବିଜେପି କରିଛି ବଡ଼ ଗଡ଼ବଡ଼, ଯାହାର ସତ ଏବେ ସାମ୍ନାକୁ ଆସିଛି। ଆଉ ସତ ସାମ୍ନାକୁ ଆସିବା ପରେ ଭୟଭୀତ ଅବସ୍ଥାରେ ବିଜେପି। ଚଳିତ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ବିପୁଳ ସଂଖ୍ୟକ ଭୋଟରେ ଜିତିଥିବା ନେଇ ବଡ଼ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ଏହି ରିପୋର୍ଟ ସବୁକିଛି ସଫା ସଫା ଦର୍ଶାଇ ଦେଇଛି। ସୂଚନା ଥାଉ କି, ସାରା ଦେଶରେ ଲୋକସଭା ନିର୍ବାଚନରେ 4,65,46,885 ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି 78ଟି ଆସନରେ ବିଜୟୀ ହୋଇପାରିଥିଲା। ଆଉ ସେଥିମଧ୍ୟରୁ ଓଡ଼ିଶାରୁ ସର୍ବାଧିକ 20ଟି ଲୋକସଭା ଆସନ ରହିଛି, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ହୋଇ ଆସୁଥିଲା ଯେ ଭୋଟ ବେଳେ ଅନେକ ବିଭ୍ରାଟ ସୃଷ୍ଟି କରାଯାଇଛି, ଭୋଟ ବକ୍ସ ବା ଇଭିଏମ୍ ଟାମ୍ପରିଂ କରାଯାଇଛି, ଯେଉଁଥିପାଇଁ ଭୋଟ ଗଣତିରେ ଗଡ଼ବଡ଼ ହୋଇଛି। କିନ୍ତୁ ବର୍ତ୍ତମାନ ଏଭଳି ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି ଯେ ଚଳିତ ବର୍ଷ ଭୋଟ ଗଣତି କିଭଳି କରାଯାଇଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 12.48% ଭୋଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାଜ୍ୟରେ ବିଜେପିର 18 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 12.48%ରୁ କମ୍। ଏପରିକି 6 ଜଣ ସାଂସଦଙ୍କ ବିଜୟ ବ୍ୟବଧାନ 6%ରୁ କମ୍। ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ଫଳାଫଳ ଅନୁସାରେ ଗତ 2019 ନିର୍ବାଚନଠାରୁ ବିଜେପି 2024 ସାଧାରଣ ନିର୍ବାଚନରେ ଅଧିକ 6.94% ଭୋଟ ପାଇଛି ଓ ବିଜେଡି 2019 ତୁଳନାରେ 5.27% ଭୋଟ କମ୍ ପାଇଛି। ଭୋଟ ଗଣତିରେ ଗଡ଼ବଡ଼ କରାଯାଇ ଓଡ଼ିଶା ରାଜନୀତିରେ ବିଜେଡିକୁ ମୂଳପୋଛ କରାଯାଇଛି। ବିଧାନସଭାରେ ବିଜେପିଠାରୁ ପ୍ରାୟ 37,000 ଅଧିକ 1,01,02,454 ଭୋଟ ପାଇଥିବା ବିଜେଡି ଲୋକସଭାରେ 93,82,711 ଭୋଟ ପାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଚୂଡ଼ାନ୍ତ ଭୋଟ ସଂଖ୍ୟା ଓ ମତଦାନ ମଧ୍ୟରେ ପାର୍ଥକ୍ୟ ଗତ 2019ରେ ମାତ୍ର 1% ରହିଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ବିଭିନ୍ନ ସ୍ଥାନରେ 3.2%ରୁ 6.32% ମଧ୍ୟରେ ରହିବା ସ୍ୱାଭାବିକ ସନ୍ଦେହ ସୃଷ୍ଟି କରିଛି। ଓଡ଼ିଶାରେ ବିଜେପିର ଜିତିବା ପଛରେ ଭୋଟ ଦିନ ମତଦାନ ହାର ଓ ପରବର୍ତ୍ତୀ ଦିନରେ ଚୂଡ଼ାନ୍ତ ମତଦାନ ହାର ମଧ୍ୟରେ ବିଶାଳ ପାର୍ଥକ୍ୟ ରହିଥିବା ନେଇ ଭୋଟ ଫର ଡେମୋକ୍ରାସି ରିପୋର୍ଟରେ ପ୍ରକାଶ ହେବା ପରେ ସନ୍ଦେହ ଆହୁରି ବଢ଼ିଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।